ମାଡି ଆସୁଛି ଆଉ ଏକ ବିରାଟ ଆଷ୍ଟ୍ରଏଡ୍। 1000 ଫୁଟ ଲମ୍ବର ଏହି ବିରାଟ ଆଷ୍ଟ୍ରଏଡ୍ ପୃଥିବୀର ଖୁବ୍ ନିକଟ ଦେଇ ଗତି କରିବ। ତେବେ ପୃଥିବୀ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ନାସା ପକ୍ଷରୁ ଏହି ବିରାଟକାୟ ଉଲ୍କାପିଣ୍ଡ 4660 ନେରେଓସ୍କୁ ପ୍ରଥମେ 1982 ମସିହାରେ ଠାବ କରାଯାଇଥିଲା। ଠାବ କରାଯାଇଥିବା ଏହି ବିଶାଳ ଆଷ୍ଟ୍ରଏଡ୍ର ଲମ୍ବ ଆଇଫିଲ୍ ଟାୱାରଠାରୁ 20 ଫୁଟ ଲମ୍ବା, ପ୍ରାୟ 1083 ଫୁଟ। ନାସା କହିବା ଅନୁସାରେ ପୃଥିବୀ ପୃଷ୍ଠ ଆଖପାଖରେ ପ୍ରାୟ 10,000ଟି ଏଭଳି ଆଷ୍ଟ୍ରଏଡ୍ ରହିଛନ୍ତି। ପୃଥିବୀ ନିକଟ ଦେଇ ଯିବାକୁ ଥିବା ଏହି ଆଷ୍ଟ୍ରଏଡ୍ ଘଣ୍ଟା ପ୍ରତି 14,719 କିଲୋମିଟର ବେଗରେ ଗତି କରୁଛି। ଏହି ଉଲ୍କାପିଣ୍ଡଟି ସୂର୍ଯ୍ୟଙ୍କୁ ପ୍ରତି 664 ଦିନରେ ଥରେ ଲେଖାଏଁ ଅତିକ୍ରମ କରୁଥିବା ବେଳେ ପୃଥିବୀ ଗ୍ରହ ଦେଇ ପ୍ରତି 10 ବର୍ଷରେ ଥରେ ଲେଖାଏଁ ଅତିକ୍ରମ କରେ। ତେବେ ଚଳିତ ଥର 4660 ନେରେଓସ୍ ଆଷ୍ଟ୍ରଏଡ୍ ପୃଥିବୀର ଅତି ନିକଟ ଦେଇ ଗତି କରିବ ବୋଲି ନାସାର ବୈଜ୍ଞାନିକମାନେ କହିଛନ୍ତି। ଆସନ୍ତା ଶନିବାର ଦିନ ଏହା ପୃଥିବୀଠାରୁ 2.4 ମିଲିୟନ କିମି ଦେଇ ଗତି କରିବ। ତେବେ ଆସନ୍ତା 2060 ମସିହାରେ ଏହା ପୃଥିବୀର ଆହୁରି ନିକଟ, ଅର୍ଥାତ୍ 7,44,576 ମାଇଲ ଦୂରରେ ଅତିକ୍ରମ କରିବ। ଆଷ୍ଟ୍ରଏଡ୍ ବାବଦରେ ଆଉ ଏକ ରୋଚକ କଥା ହେଉଛି, ଏଥିରେ ଥିବା ଧାତୁ ଖୁବ୍ ଦାମୀ। ଏହା ମହାକାଶରେ ସବୁବେଳେ ଉଷ୍ମ ଅବସ୍ଥାରେ ଥାଏ। ଏହାର ଅଂଶ ଶୀତଳ ହୋଇ ପୃଥିବୀ ପୃଷ୍ଠରେ ଯଦି ପଡ଼େ, ଏଥିରେ ମିଶିଥିବା ଧାତୁଗୁଡ଼ିକର ମୂଲ୍ୟ ପ୍ରାୟ 4.71 ବିଲିୟନ ଡଲାର ହେବ। ବିଶେଷଜ୍ଞଙ୍କ ମତରେ ପୃଥିବୀ ନିକଟ ଦେଇ ଗତି କରିବାକୁ ଥିବା 4660 ନେରେଓସ୍ ଆଷ୍ଟ୍ରଏଡ୍ର ଦାମ ପ୍ରାୟ 4.71 ବିଲିୟନ ଡଲାର, ଅର୍ଥାତ୍ 35,652 କୋଟି ଟଙ୍କା ହେବ। ଆଷ୍ଟ୍ରଏଡ୍ଗୁଡ଼ିକ ନିକେଲ, ଆଇରନ୍ ଏବଂ କୋବାଲ୍ଟ ଧାତୁ ମିଶି ରହିଥିବାର ସୂଚନା ମିଳିଛି। Bureau report, Abhay news Odisha.